Hello everyone, welcome back to our channel. Plus 3 first semester Odia Honours Core 2 ର selection 2 mark question discussion କରିବା with answer। ଯେଉଁମାନଙ୍କ PDF ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ତୁମେ ଆରାମସେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, କୋର୍ 2ର ଫାଇନାଲ୍ ସିଲେକ୍ସନ୍ ମୁଁ ପ୍ରୋଭାଇଡ଼ କରିସାରିଛି ଲଙ୍ଗ୍ କ୍ୱେଶ୍ଚିନ୍। କୋର୍ 1ର ମଧ୍ୟ ଫାଇନାଲ୍ ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚିନ୍ର ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନ, ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିପାରିବ। ଆଉ କିଛିଟା ଆନ୍ସର୍ ବି ପ୍ରୋଭାଇଡ଼ ହେଇଛି। ଯଦି ଆନ୍ସର୍ ବି ଦରକାର, ପ୍ଲେ ଲିଷ୍ଟ ଚେକ୍ କଲେ ତୁମେ ସବୁ କିଛି ପାଇଯିବ ଓଡ଼ିଆ ଅନର୍ସର। ଓକେ, ଆମେ ଆଜି ୟୁନିଟ୍ ୱାଇଜ୍ ଡିସ୍କସନ୍ କରିବା। ଚାଲ ଦେଖିବା ୟୁନିଟ୍ ୱାଇଜ୍ରେ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ ୟୁନିଟ୍ 1ର କ୍ୱେଶ୍ଚିନ୍ ଅଛି କ'ଣ ନା, ମହାକାବ୍ୟର ଲକ୍ଷଣ କ'ଣ? ଯେଉଁ ମହାକାବ୍ୟ ରହିଛି, ମହାକାବ୍ୟର ଲକ୍ଷଣ କ'ଣ ରହିଛି? ମହାକାବ୍ୟ ଏକ ସର୍ଗବଦ୍ଧ ରଚନା ହେଲା। ମହାକାବ୍ୟ ଗୋଟେ କ'ଣ ନା ସର୍ଗବଦ୍ଧ ରଚନା, ଯେଉଁଥିରେ ଅତି କମ୍ରେ ଆଠଟି ସର୍ଗ ରହିବା ଆବଶ୍ୟକ। ମହାକାବ୍ୟରେ ଅତି କମ୍ରେ ଆଠଟି ସର୍ଗ ରହିବା ଆବଶ୍ୟକ। ଆଠରୁ ଅଧିକ ସର୍ଗ ମଧ୍ୟ ରହିପାରିବ ଏଥିରେ। ଏହାର ନାୟକ ବା ହିରୋ ହେଲା, ସେ ଯେଉଁ ମହାକାବ୍ୟ ଯେଉଁ ରହିଛି, ତାର ଯେଉଁ ନାୟକ ବା ହିରୋ ଯିଏ, ସେ କ'ଣ ନା ଧୀରୋଦାତ୍ତ ଗୁଣ ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ହୋଇଥିବା ବେଳେ ଶୃଙ୍ଗାର, ବୀର ମାନେ କ'ଣ ସାହସିକତା କିମ୍ବା ଶାନ୍ତ ରସ ମଧ୍ୟରୁ କୌଣସି ଗୋଟିଏ ପ୍ରଧାନ ରସ ଭାବେ ଥାଏ। ହେଲା, ସେ ଯେଉଁ ହିରୋ ରହିଥାନ୍ତି, ସେ କ'ଣ ହୋଇଥାନ୍ତି ନା ସର୍ବଗୁଣ ସମ୍ପନ୍ନ ହୋଇଥାନ୍ତି। ତା ସହିତ ଶୃଙ୍ଗାର ହେଉ, ବୀରତ୍ୱ ହେଉ କିମ୍ବା ଶାନ୍ତ ରସ ମଧ୍ୟରୁ ଗୋଟିଏ ପ୍ରଧାନ ରସ ଭାବେ ରହିଥାଏ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା କାବ୍ୟ କାହାକୁ କୁହାଯାଏ? କାବ୍ୟ କାହାକୁ କୁହାଯାଏ ନା କବିଙ୍କର କଳ୍ପନା ଓ ଭାବନା ଯେତେବେଳେ ଏକ ନିର୍ଦ୍ଦିଷ୍ଟ ରୂପରେ ପଦ୍ୟାତ୍ମକ ଶୈଳୀରେ ପ୍ରକାଶ ପାଏ, ତାହାକୁ କାବ୍ୟ କୁହାଯାଏ। କବିଙ୍କର କଳ୍ପନା, ଭାବନା, ଚିନ୍ତାଧାରା କ'ଣ ହୁଏ ନା ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ରୂପରେ ପଦ୍ୟାତ୍ମକ ହେଲା, ପଦ୍ୟ ଆକାରରେ ଯେତେବେଳେ ପ୍ରକାଶ ପାଇଥାଏ, ତାହାକୁ କାବ୍ୟ ବୋଲି କୁହାଯାଏ। ମୁଖ୍ୟତଃ କାବ୍ୟ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ଦୃଶ୍ୟ କାବ୍ୟ, ଆଉ ଗୋଟେ ହେଲା ଶ୍ରବ୍ୟ କାବ୍ୟ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଗୀତି କବିତା। ଗୀତି କବିତାର ଇଂଲିଶ ହେଉଛି ଲିରିକ୍। ଏ ଯେଉଁ ରହିଛି କୋର୍ 2ର ଯେଉଁ ସବୁ ରହିଛି ଗୀତି କବିତା, ଆଉ ଗୋଟେ କ'ଣ କାବ୍ୟ, ଏସବୁର କ'ଣ ହେଲା ଇଂଲିଶ ତୁମେ ସବୁ ମନେ ରଖିବ ହେଲା। କାରଣ ଗାଥା କବିତା ଆଉ ସବୁ ଇଂଲିଶ ୱାନ୍ ମାର୍କରେ ପଚାରେ ହେଲା। ଗୀତି କବିତାକୁ ଇଂରାଜୀରେ କ'ଣ କୁହାଯାଏ ବା ତା'ର ଇଂରାଜୀ ପଦ କ'ଣ ହେଲା, ଇଂଲିଶ ସବୁ ପଚାରିଥାଏ। ତେଣୁ କହୁଛି, କୋଶ୍ଚିନ୍ ଯାହା ବି ହଉ ଗୋଟେର ଇଂଲିଶ ପଚାରିବ, ତମେ ସବୁର ଇଂଲିଶ ମନେ ରଖିଥିବ। ଗୀତି କବିତାକୁ କ'ଣ କୁହାଯାଏ ନା ଲିରିକ୍ କୁହାଯାଏ ହେଲା। ଗୀତି କବିତା ହେଉଛି କବିଙ୍କର ବ୍ୟକ୍ତିଗତ ଆବେଗ, ଉଲ୍ଲାସ ବା ଅନୁଭୂତିର ଏକ କ୍ଷୁଦ୍ର ସଙ୍ଗୀତମୟ ପଦ୍ୟ ରୂପ ହେଲା। ଗୀତି କବିତା କ'ଣ ନା କବିଙ୍କର ହେଉଛି ବ୍ୟକ୍ତିଗତ, ତାଙ୍କର ଯେଉଁ ଆବେଗ ରହିଛି, ତାଙ୍କର ବ୍ୟକ୍ତିଗତ ଅନୁଭୂତିର ଏକ କ୍ଷୁଦ୍ର ସଙ୍ଗୀତମୟ ପଦ୍ୟ ରୂପକୁ ଗୀତି କବିତା ବୋଲି କୁହାଯାଏ। ଏହା ମୁଖ୍ୟତଃ ସ୍ୱର ଲୟଯୁକ୍ତ ଏବଂ ଭାବ ପ୍ରଧାନ ହୋଇଥାଏ ହେଲା। ଏଇଟା କ'ଣ ହୋଇଥାଏ ନା ସ୍ୱର ଲୟଯୁକ୍ତ ହୋଇଥାଏ ଆଉ ଭାବ ପ୍ରଧାନର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଗୀତି କବିତାର ଦୁଇଟି ବିଶେଷତ୍ୱ ଲେଖ। ଯେଉଁ ଗୀତି କବିତା ରହିଛି, ସେ ଗୀତି କବିତା ଦୁଇଟି ବିଶେଷତ୍ୱ ଲେଖିବ। କ'ଣ କ'ଣ ନା ଏଥିରେ କବିଙ୍କ ବ୍ୟକ୍ତିଗତ ଭାବବେଗର ପ୍ରାଧାନ୍ୟ ଥାଏ ହେଲା। ଗୀତି କବିତା କ'ଣ ରହିଥାଏ ନା ବ୍ୟକ୍ତିଗତ, କବିଙ୍କର ବ୍ୟକ୍ତିଗତ ଭାବବେଗ ରହିଥାଏ ବା ତାଙ୍କର ଅନୁଭୂତି ରହିଥାଏ। ଏହା ସଂକ୍ଷିପ୍ତ ଏବଂ ଏହାର ଏକ ସାଙ୍ଗୀତିକ ମଧୁରତା ଥାଏ ହେଲା। ଏହା ସଂକ୍ଷିପ୍ତ, ସଂକ୍ଷିପ୍ତ ମାନେ ଅଳ୍ପ ଥାଏ, ଆଉ ଏହା କ'ଣ ଏକ ସାଙ୍ଗୀତିକ ମଧୁରତା ମଧ୍ୟ ଗୀତି କବିତାର ରହିଥାଏ। ଦେନ୍ ଆସିଲା ଗାଥା କବିତା ବା ବାଲାଡ଼ ହେଲା। ଗାଥା କବିତାର ଇଂଲିଶ ମନେ ରଖିବ ବାଲାଡ଼, ବୁଝିଲା? ବାଲାଡ଼ କାହାକୁ କୁହାଯାଏ ନା କୌଣସି ଇତିହାସ, ପୌରାଣିକ ବା କିମ୍ବଦନ୍ତୀ ମୂଳକ କାହାଣୀକୁ ଯେତେବେଳେ ପଦ୍ୟ ଆକାରରେ ବର୍ଣ୍ଣନା କରାଯାଏ, ତାହାକୁ ଗାଥା କବିତା କୁହାଯାଏ ହେଲା। ମାନେ ଇତିହାସ କଥା ହେଉ, ପୌରାଣିକ କଥା ହେଉ, ସାଂସ୍କୃତିକ କଥା ହେଉ, କିମ୍ବଦନ୍ତୀ ମୂଳକ କଥା ହେଉ, ସେଟା କ'ଣ ହୁଏ, ସେସବୁ କାହାଣୀକୁ ପଦ୍ୟ ଆକାରରେ ହେଲା, ପଦ୍ୟ ଆକାରରେ ରଚନା କରିବାକୁ ବା ବର୍ଣ୍ଣନା କରିବାକୁ ଗାଥା କବିତା ବୋଲି କୁହାଯାଇଥାଏ। ଏଥିରେ କାହାଣୀର ପ୍ରାଧାନ୍ୟ ଅଧିକ ଥାଏ। ବୁଝିଲା? ଏଥିରେ କ'ଣ ହେଇଥାଏ ନା କାହାଣୀ ଯେଉଁ ରହିଛି, କାହାଣୀର ପ୍ରାଧାନ୍ୟ ଅଧିକ ରହିଥାଏ। ଦେନ୍ ଆସିଲା ଓଡ଼ିଆ ସାହିତ୍ୟର ଜଣେ ପ୍ରମୁଖ ଗାଥା କବିଙ୍କ ନାମ ଲେଖ ହେଲା। ଓଡ଼ିଆ ସାହିତ୍ୟ ଜଣେ ପ୍ରମୁଖ ଗାଥା କବିତା ନାମ, କବିଙ୍କ ନାମ କ'ଣ ନା ରାଧାନାଥ ରାୟ। ଓଡ଼ିଆ ସାହିତ୍ୟ ଜଣେ ପ୍ରମୁଖ ଗାଥା କବି। ତାଙ୍କର ଚନ୍ଦ୍ରଭାଗା, ଉଷା ଆଦି କାବ୍ୟରେ ଗାଥାଧର୍ମୀ ଗୁଣ ଦେଖିବାକୁ ମିଳିଥାଏ ହେଲା।
ଯେଉଁ ଗାଥା କବି ଗୋଟେ ଜଣେ କିଏ ନା ଗୋଟେ ହେଲେ ରାଧାନାଥ ରାୟ। ତାଙ୍କର ଗାଥା କବିତା କ'ଣ ନା ଚନ୍ଦ୍ରଭାଗା, ଉଷା। ଏଥିରେ କ'ଣ ନା ଗାଥା ଧର୍ମୀ ଗୁଣ ସବୁ ଦେଖିବାକୁ ମିଳିଥାଏ। ଦେନ୍ ଆସିଲା ଚତୁର୍ଦ୍ଦଶ ପଦୀ କବିତା। ହେଲା, ଚତୁର୍ଦ୍ଦଶ ପଦୀ କବିତାର ଇଂଲିଶ କ'ଣ ନା ସନେଟ୍। ବୁଝିଲା? ସନେଟ୍ ହେଉଛି ଚତୁର୍ଦ୍ଦଶ ପଦୀ କବିତାର ଇଂଲିଶ। ଯେଉଁ କବିତାରେ ମାତ୍ର 14ଟି ଧାଡ଼ି ବା ପଦ ଥାଏ, ତାହାକୁ ସନେଟ୍ କୁହାଯାଏ। ଯେଉଁ କବିତାରେ 14ଟା ଧାଡ଼ି ରହିଥାଏ ବା 14ଟି ପଦ ରହିଥାଏ, ତାହାକୁ ସନେଟ୍ ବୋଲି କୁହାଯାଏ। ଓଡ଼ିଆ ସାହିତ୍ୟରେ ଭକ୍ତ କବି ମଧୁସୂଦନ ରାଓ ପ୍ରଥମେ ସନେଟ୍ ରଚନା କରିଥିଲେ। ହେଲା, ଓଡ଼ିଆ ସାହିତ୍ୟ ପ୍ରଥମେ ସନେଟ୍ କିଏ ରଚନା କରିଥିଲେ? ମନେ ରଖ, ଭକ୍ତ କବି ମଧୁସୂଦନ ରାଓ। ହେଲା, ଚତୁର୍ଦ୍ଦଶ ପଦୀ କବିତାର ଇଂଲିଶ ହେଉଛି କ'ଣ ନା ସନେଟ୍। ଗାଥା କବିତାର ଇଂଲିଶ ହେଉଛି କ'ଣ ନା ବାଲାଡ଼। ହେଲା, ଗୀତି କବିତାର ଇଂଲିଶ ହେଲା କ'ଣ ନା ଲିରିକ୍। ଏଇଟା ଇମ୍ପୋର୍ଟାଣ୍ଟ ସବୁ। ହେଲା, ନେକ୍ସଟ ଆସିଲା ସନେଟ୍ର ଶ୍ରେଣୀ ବିଭାଗ କର। ହେଲା, ସନେଟ୍ ମୁଖ୍ୟତଃ ଦୁଇ ବିଭାଗରେ ବିଭକ୍ତ କରାଯାଇଛି। ହେଲା, ସନେଟ୍ ବା ଚତୁର୍ଦ୍ଦଶୀ ପଦ କବିତା ଦୁଇ ପ୍ରକାରର, ଗୋଟେ ହେଲା ପେଟ୍ରାକୀୟ ସନେଟ୍ ଆଉ ଗୋଟେ ହେଲା ସେକ୍ସପିୟରୀୟ ସନେଟ୍। ହେଲା, ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ପେଟ୍ରାକୀୟ ସନେଟ୍ ଆଉ ଗୋଟେ ହେଲା ସେକ୍ସପିୟରୀୟ ସନେଟ୍। ପେଟ୍ରାକୀୟ ସନେଟ୍ ହେଲା କ'ଣ ନା ଅଷ୍ଟକ ଓ ଷଟକ। ହେଲା, ଅଷ୍ଟକ ଆଉ ଷଟକ ବିଶିଷ୍ଟ। କିନ୍ତୁ ସେକ୍ସପିୟର ସନେଟ୍ କ'ଣ ନା ତିନୋଟି ଚତୁଷ୍କ ଓ ଗୋଟିଏ ଯୁଗ୍ମକ ବିଶିଷ୍ଟ। ବୁଝିଲା? ଦେନ୍ ଆସିଲା ସମ୍ବୋଧନ ଗୀତି। ହେଲା, ସମ୍ବୋଧନ ଗୀତିକୁ କ'ଣ କୁହାଯାଏ ନା ଓଡ୍ ବୋଲି କୁହାଯାଏ। ଇଂଲିଶ ହେଉଛି କ'ଣ ନା ଓଡ୍। ସମ୍ବୋଧନ ଗୀତି ଯେଉଁ ରହିଛି, ତାର ଇଂଲିଶ ହେଉଛି ଓଡ୍। କହିଲେ କ'ଣ ବୁଝ? କୌଣସି ମହାନ ବ୍ୟକ୍ତି, ବସ୍ତୁ ବା ପ୍ରାକୃତିକ ସତ୍ତାକୁ ସମ୍ବୋଧନ କରି ଗଭୀର ଆବେଗର ସହ ଯେଉଁ କବିତା ରଚନା କରାଯାଏ, ତାହାକୁ ସମ୍ବୋଧନ ଗୀତି କୁହାଯାଏ। ହେଲା, କୌଣସି ମହାନ ବ୍ୟକ୍ତିଙ୍କର ବସ୍ତୁ ବା ତାଙ୍କ ପ୍ରାକୃତିକ ସତ୍ତାକୁ ସମ୍ବୋଧନ କରିକି, ହେଲା, କୌଣସି ମହାନ ବ୍ୟକ୍ତି ରହିଛନ୍ତି, ତାଙ୍କୁ କିଛି ସମ୍ବୋଧନ କରିକି ଗଭୀର ଆବେଗର ସହ ଯେଉଁ କବିତା ରଚନା କରାଯାଇଥାଏ, ତାହାକୁ ସମ୍ବୋଧନ ଗୀତି ବୋଲି କୁହାଯାଏ। ବୁଝିଲା? ସମ୍ବୋଧନ ଗୀତିର ଗୋଟିଏ ଉଦାହରଣ ଦିଅ। ଭକ୍ତକବି ମଧୁସୂଦନ ରାଓଙ୍କ ଆକାଶ ପ୍ରତି। ହେଲା, ଏଇଟା ଗୋଟେ ହେଲା ସମ୍ବୋଧନ ଗୀତିର ଉଦାହରଣ। ଦେନ୍ ଆସିଲା ସେକେଣ୍ଡ ୟୁନିଟ୍, ୟୁନିଟ୍ 2, କ୍ଷୁଦ୍ର ଗଳ୍ପ କାହାକୁ କୁହାଯାଏ? କ୍ଷୁଦ୍ର ଗଳ୍ପ କାହାକୁ କୁହାଯାଏ ନା ଯେଉଁ ଗଦ୍ୟ ରଚନାରେ ଜୀବନର କୌଣସି ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତ ବା ଘଟଣାକୁ ସ୍ୱଳ୍ପ ପରିସର ମଧ୍ୟରେ କଳାତ୍ମକ ଭାବେ ଉପସ୍ଥାପନା କରାଯାଏ, ତାହାକୁ କ୍ଷୁଦ୍ର ଗଳ୍ପ କୁହାଯାଏ। ଯେଉଁ ଗଦ୍ୟ ରଚନାରେ ଜୀବନର କୌଣସି ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତ ବା ଘଟଣାକୁ ସ୍ୱଳ୍ପ ପରିବେଶ ମଧ୍ୟରେ କଳାତ୍ମକ ଭାବେ ଉପସ୍ଥାପନା କରାଯାଏ, ତାହାକୁ କ୍ଷୁଦ୍ର ଗଳ୍ପ କୁହାଯାଏ। ବୁଝିହେଲା କ'ଣ କୁହାହେଲା? ଯେଉଁ ଗଦ୍ୟ ରଚନାରେ, ହେଲା, ଯେଉଁ ଗଦ୍ୟ ରଚନାରେ ଜୀବନର କୌଣସି ଗୋଟେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତ, ମାନେ କ'ଣ ଗୋଟେ ଭଲ ମୁମେଣ୍ଟ, ଗୋଟେ ସ୍ପେସିଫିକ୍ ମୁମେଣ୍ଟ ହେଲା, ବା ଗୋଟେ କିଛି ଗୋଟେ ଘଟଣାକୁ ସ୍ୱଳ୍ପ ପରିସର, ହେଲା, ଅଳ୍ପ ପରିସର ମଧ୍ୟରେ କଳାତ୍ମକ ଭାବେ ଉପସ୍ଥାପନା କରାଯାଏ, ତାହାକୁ କ୍ଷୁଦ୍ର ଗଳ୍ପ ବୋଲି କୁହାଯାଏ। ଏହା ଏକକ ନିଶ୍ୱାସରେ ପଢ଼ି ହେବା ଭଳି ସଂକ୍ଷିପ୍ତ ହେବା ଆବଶ୍ୟକ। ଯେମିତି ଗୋଟିଏ ନିଶ୍ୱାସରେ କୁହନ୍ତିନି, ମୁଁ ଗୋଟିଏ ନିଶ୍ୱାସରେ ଏ କାମଟା ସାରିଦେଲି, ସେମିତି ଗୋଟିଏ ନିଶ୍ୱାସରେ ପଢ଼ିବା ଭଳି ସଂକ୍ଷିପ୍ତ ହେବା ଆବଶ୍ୟକ କ୍ଷୁଦ୍ର ଗଳ୍ପଟା। ବୁଝିହେଲା? ଆସିଲା କ୍ଷୁଦ୍ର ଗଳ୍ପର ଦୁଇଟି ମୁଖ୍ୟ ଉପାଦାନ ଲେଖ। କ୍ଷୁଦ୍ର ଗଳ୍ପର ଦୁଇଟି ମୁଖ୍ୟ ଉପାଦାନ କ'ଣ? ଗୋଟେ ହେଲା କଥାବସ୍ତୁ ବା ପ୍ଲଟ୍ ଏବଂ ଚରିତ୍ର ଚିତ୍ରଣ। ହେଲା, ଦୁଇଟା ହେଉଛି ମୁଖ୍ୟ ଉପାଦାନ, ଗୋଟେ ହେଲା କଥାବସ୍ତୁ ଆଉ ଗୋଟେ ହେଉଛି ଚରିତ୍ର ଚିତ୍ରଣ। ଦେନ୍ ଆସିଲା ଆଧୁନିକ ଓଡ଼ିଆ ଗଳ୍ପର ଜନକ କିଏ? ଆଧୁନିକ ଓଡ଼ିଆ ଗଳ୍ପ ତାର ଜନକ କିଏ ନା ବ୍ୟାସକବି ଫକୀରମୋହନ ସେନାପତି ଆଧୁନିକ ଓଡ଼ିଆ ଗଳ୍ପର ଜନକ। ତାଙ୍କ ପ୍ରକାଶିତ ରେବତୀ 1980, ସରି, 1898, ହେଲା, 1898କୁ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ କ୍ଷୁଦ୍ର ଗଳ୍ପ ବୋଲି ଗ୍ରହଣ କରାଯାଏ। ହେଲା, ଆଧୁନିକ ଓଡ଼ିଆ ଗଳ୍ପ ଜନକ କିଏ? ମନେ ରଖିବ, ଏଇଟା କୋଶ୍ଚିନ୍ ଆସିବ, ପ୍ରିଭିୟସ୍ ଇୟର୍ ମେ ବି କୋଶ୍ଚିନ୍ ଆସିଥିଲା। ହେଲା, ବ୍ୟାସକବି ଫକୀରମୋହନ ସେନାପତି କେଉଁ ତାଙ୍କର ଗଳ୍ପ ପାଇଁ, କେଉଁ ଗଳ୍ପ ତାଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ କ୍ଷୁଦ୍ର ଗଳ୍ପ ନା ରେବତୀ। କେବେ ଲେଖିଥିଲେ ନା 1898, ହେଲା, 1898 ମସିହା। ବୁଝିହେଲା? ଦେନ୍ ଆସିଲା ଉପନ୍ୟାସ କହିଲେ କ'ଣ ବୁଝ?
ଉପନ୍ୟାସ କହିଲେ କ'ଣ ବୁଝ ନା ମାନବ ଜୀବନର ବିସ୍ତୃତ ପରିସରକୁ ନେଇ କାଳ୍ପନିକ କାହାଣୀ ମାଧ୍ୟମରେ ରଚିତ ଗଦ୍ୟ କାବ୍ୟକୁ ଉପନ୍ୟାସ କୁହାଯାଏ। ମାନବ ଜୀବନର ଯେଉଁ ବିସ୍ତୃତ ପରିସର ରହିଛି, ମାନବ ଜୀବନର ଯେଉଁ ଭୂମିକା, ତାର କ'ଣ କ'ଣ ସବୁ ତା ଜୀବନରେ ଘଟିଛି, ତାକୁ କାଳ୍ପନିକ କାହାଣୀ ମାଧ୍ୟମରେ ରଚିତ ଗଦ୍ୟ କାବ୍ୟକୁ ହେଲା ଉପନ୍ୟାସ କୁହାଯାଏ। ଏହା ବାସ୍ତବ ଜୀବନର ଏକ ବିଶ୍ୱସ୍ତ ପ୍ରତିବିମ୍ବ ଭଳି ମନେ ହୁଏ। ଏଇଟା ବାସ୍ତବ ନୁହେଁ, କିନ୍ତୁ ବାସ୍ତବ ଜୀବନର ଗୋଟେ ବିଶ୍ୱସ୍ତ ପ୍ରତିବିମ୍ବ ଭଳି ମନେ ହୋଇଥାଏ। ଏଇଟା କ'ଣ ନା କାଳ୍ପନିକ କାହାଣୀ ଉପନ୍ୟାସଟା, ବୁଝିଲା? ଉପନ୍ୟାସର ଶ୍ରେଣୀ ବିଭାଗ କର। ବିଷୟବସ୍ତୁ ଅନୁଯାୟୀ ଉପନ୍ୟାସକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ। ଉପନ୍ୟାସକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ: ସାମାଜିକ, ଐତିହାସିକ, ମନସ୍ତାତ୍ତ୍ୱିକ, ରାଜନୈତିକ ଏବଂ ଆଞ୍ଚଳିକ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ନାମ କ'ଣ? କ'ଣ ନା ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ସାମାଜିକ ଉପନ୍ୟାସ ହେଉଛି କ'ଣ ନା ପଦ୍ମମାଳୀ। ହେଲା, 1888 ମସିହାରେ ଲେଖାଯାଇଥିଲା, ଯାହାର ରଚୟିତା ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆଞ୍ଚଳିକ ଉପନ୍ୟାସର ବିଶେଷତ୍ୱ କ'ଣ? ଯେଉଁ ଆଞ୍ଚଳିକ ଉପନ୍ୟାସ ରହିଛି, ତାର ବିଶେଷତ୍ୱ କ'ଣ ନା ଯେଉଁ ଉପନ୍ୟାସରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଭୌଗୋଳିକ ସୀମାରେଖ, ସେଠାରେ ଜୀବନଯାପନ, ଭାଷା ଓ ସଂସ୍କୃତିକୁ ମୁଖ୍ୟ ଭାବେ ଗ୍ରହଣ କରାଯାଇଥାଏ, ତାହାକୁ ଆଞ୍ଚଳିକ ଉପନ୍ୟାସ କୁହାଯାଏ। ଯେଉଁ ଉପନ୍ୟାସରେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଭୌଗୋଳିକ ସୀମାରେଖା, ସେଠାକାର ଜୀବନଯାପନ, ଭାଷା, ସଂସ୍କୃତି, ପରମ୍ପରାକୁ ମୁଖ୍ୟ ଭାବେ ଗ୍ରହଣ କରାଯାଇଥାଏ, ତାହାକୁ ଆଞ୍ଚଳିକ ଉପନ୍ୟାସ ବୋଲି କୁହାଯାଏ। ଉଦାହରଣ କ'ଣ ନା ଗୋପୀନାଥ ମହାନ୍ତିଙ୍କ ଦାଦି ବୁଢ଼ା। ହେଲା, ଗୋପୀନାଥ ମହାନ୍ତିଙ୍କର ଦାଦି ବୁଢ଼ା। ଦେନ୍ ଆସିଲା, ଗଳ୍ପ ଓ ଉପନ୍ୟାସ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଗଳ୍ପ ଓ ଉପନ୍ୟାସ ମଧ୍ୟରେ ପାର୍ଥକ୍ୟ କ'ଣ? ଗୋଟେ ଫାର୍ଷ୍ଟ ହେଲା, ଉପନ୍ୟାସ ପରିସର ବିସ୍ତୃତ ହୋଇଥିବା ବେଳେ ଗଳ୍ପର ପରିସର ସୀମିତ। ହେଲା, ଉପନ୍ୟାସ ପରିସର ହେଉଛି କ'ଣ ନା ବିସ୍ତୃତ, ଗଳ୍ପର ପରିସର ହେଉଛି କ'ଣ ନା ସୀମିତ। ଉପନ୍ୟାସରେ ବହୁ ଚରିତ୍ର ଓ ଉପକାହାଣୀ ଥାଏ। ଉପନ୍ୟାସ କ'ଣ ହେଇଥାଏ ନା ବହୁତ ଚରିତ୍ର ଥାଏ ଆଉ ଉପକାହାଣୀ ଥାଏ, କିନ୍ତୁ ଗଳ୍ପରେ ଗୋଟିଏ ମୁଖ୍ୟ ଚରିତ୍ର ବା ଘଟଣା ଉପରେ ଗୁରୁତ୍ୱ ଦିଆଯାଏ। ହେଲା, ଉପନ୍ୟାସରେ ବହୁତ ଚରିତ୍ର ଥାଏ, କିନ୍ତୁ ଗଳ୍ପରେ କ'ଣ ନା ଗୋଟିଏ ହିଁ ମୁଖ୍ୟ ଚରିତ୍ର ଥାଏ। ଏଥିରେ କ'ଣ ହେଇଥାଏ ନା ଘଟଣା ଉପରେ ଗୁରୁତ୍ୱ ଦିଆଯାଇଥାଏ, ସେଠାରେ କେଉଁଥିରେ ନା ଉପକାହାଣୀ ଥାଏ। ହେଲା, ବୁଝିଲା? ଦେନ୍ ଦେଖିବା ୟୁନିଟ୍ 3ରେ କୋଶ୍ଚିନ୍ କ'ଣ ଅଛି। ଦେନ୍ ଆସିଲା ନାଟକ। ନାଟକର ଅବସ୍ଥାନୁକୃତି ସଂଜ୍ଞା କାହାର? ନାଟକ ଯେଉଁ ଅବସ୍ଥାନକୃତି ସଂଜ୍ଞା, ସେଟା କାହାର ନା ଆଚାର୍ଯ୍ୟ ଭରତ ମୁନିଙ୍କର। ମନେ ରଖିବ। ତାଙ୍କ ମତରେ ଅବସ୍ଥାନୁକୃତି ନାଟ୍ୟମ ଅର୍ଥାତ୍ ମାନବ ଜୀବନର ବିଭିନ୍ନ ଅବସ୍ଥାର ଅନୁକରଣ ବା ଅନୁଭୂତିକୁ ନାଟକ କୁହାଯାଏ। ହେଲା, ଆଚାର୍ଯ୍ୟ ଭରତ ମୁନିଙ୍କ ମତରେ ଅବସ୍ଥାର ଅନୁକରଣ, ହେଲା, ମାନବ ଜୀବନର ବିଭିନ୍ନ ଅବସ୍ଥାର ଅନୁକରଣ ବା ଅନୁକୃତିକୁ କ'ଣ କୁହାଯାଏ ନା ନାଟକ ବୋଲି କୁହାଯାଏ। ବୁଝିଲା? ଦେନ୍ ଆସିଲା, ଦୃଶ୍ୟ କାବ୍ୟ କହିଲେ କ'ଣ ବୁଝ? ଦୃଶ୍ୟ କାବ୍ୟ କହିଲେ କ'ଣ ବୁଝ? ଦୃଶ୍ୟ କାବ୍ୟ କହିଲେ କ'ଣ ବୁଝ? ଯେଉଁ କାବ୍ୟକୁ କେବଳ ପଢ଼ାଯାଏ ନାହିଁ, ବରଂ ଚକ୍ଷୁରେ ଦର୍ଶନ କରାଯାଇପାରେ, ତାହାକୁ ଦୃଶ୍ୟ କାବ୍ୟ କୁହାଯାଏ। ଯେଉଁ କାବ୍ୟକୁ କ'ଣ ନା କେବଳ ପଢ଼ାଯାଏ ନାହିଁ, ତାକୁ ଦେଖିକି ମାନେ କ'ଣ ତାକୁ କ'ଣ ଚକ୍ଷୁରେ ଦର୍ଶନ କରାଯାଇପାରେ, ତାହାକୁ ଦୃଶ୍ୟ କାବ୍ୟ ବୋଲି କୁହାଯାଏ। ନାଟକ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ହେଲା, ଦୃଶ୍ୟ କାବ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ କିଏ ନା ନାଟକ। ବୁଝିଲା? ଦେନ୍ ଆସିଲା ଟ୍ରାଜେଡ଼ି। ଟ୍ରାଜେଡ଼ି ବା ବିୟୋଗାତ୍ମକ ନାଟକ କ'ଣ? ଯେଉଁ ନାଟକର ପରିସମାପ୍ତି ଦୁଃଖଦାୟକ ହୋଇଥାଏ। ଗୋଟେ ନାଟକ ଥାଏ ଯାହାର ହିରୋ ମରିଯାଇଥିବ କିମ୍ବା ହିରୋଇନ୍ ମରିଯାଇଥିବ କି ହିରୋ ହିରୋଇନ୍ ଦୁଇ ଜଣ ମରିଯାଇଥିବେ, ସେ ଫିଲ୍ମଟା କ'ଣ ହେବ ନା ଦୁଃଖଦାୟକ। ତମେ ଫିଲ୍ମ ଦେଖୁଥିବ, ତମେ ସବୁ ଜାଣିଥିବ କେଉଁ ଗୁଡ଼ାକ କେମିତି ସବୁ ଫିଲ୍ମ। ହେଲା, ଟ୍ରାଜେଡ଼ି, ବିୟୋଗାତ୍ମକ ନାଟକ କ'ଣ ତମେ ବୁଝିଯାଉଥିବ। ଟିକେ ଜଷ୍ଟ ବାସ୍ ଷ୍ଟାର୍ଟ କରିଦେଲେ ମାନେ ତମେ ବୁଝିଯାଉଥିବ। ହେଲା, ସନମ ତେରି କସମ, ତାପରେ ସିଦ୍ଧାର୍ଥ, ହେଲା, ଏସବୁ ନୁହେଁ କି ଗୋଟେ ଗୋଟେ ଦୁଃଖଦାୟକ ମୁଭି, ବିୟୋଗାତ୍ମକ ନାଟକ ଦେଖିଥିବ ତମେ ସବୁ। ତମେ ଭାବୁଥିବ ମ୍ୟାଡ଼ାମ୍ ସବୁ ଦେଖନ୍ତି ନା। ଚାଲ ଦେଖିବା କ'ଣ ଅଛି। ଯାହା ଦର୍ଶକଙ୍କ ମନରେ କରୁଣା ଓ ଭୟ ସୃଷ୍ଟି କରେ, ତାହାକୁ ଟ୍ରାଜେଡ଼ି କୁହାଯାଏ। ହେଲା, ଏଟା କ'ଣ କରେ ନା ଗୋଟେ ନାଟକ କ'ଣ ହେଇଥିବ ନା ତା'ର ଲାଷ୍ଟ ପୁରା ଏଣ୍ଡ ପାର୍ଟ କ'ଣ ହେଇଥିବ ନା ଦୁଃଖଦାୟକ ହେଇଥିବ। ଆଉ ସେଇଟା କ'ଣ କରେ ନା ଦର୍ଶକଙ୍କ ମନରେ କରୁଣା ସୃଷ୍ଟି କରେ, ହେଲା, ଆଉ ଭୟ ମଧ୍ୟ ସୃଷ୍ଟି କରିଥାଏ, ତାହାକୁ ଟ୍ରାଜେଡ଼ି ବୋଲି କୁହାଯାଏ। ଦେନ୍ ଆସିଲା ନାଟକର ଚାରି ପ୍ରକାର ଅଭିନୟ କ'ଣ କ'ଣ? ନାଟକ ଚାରି ପ୍ରକାର ଯେଉଁ ଅଭିନୟ ରହିଛି କ'ଣ କ'ଣ ନା ମୁଖ୍ୟତଃ ଚାରି ପ୍ରକାର ଅଭିନୟ ଦେଖାଯାଇଥାଏ ନାଟକରେ। କ'ଣ କ'ଣ ନା ଆଙ୍ଗିକ, ବାଚିକ, ଆହାର୍ଯ୍ୟ ଏବଂ ସାତ୍ତ୍ୱିକ, ହେଲା। ଦେନ୍ ଆସିଲା ଏକାଙ୍କିକାର ସଂଜ୍ଞା ପ୍ରଦାନ କର। ଏକାଙ୍କିକାର ସଂଜ୍ଞା ପ୍ରଦାନ କର। ଏକାଙ୍କିକା ହେଉଛି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ର ନାଟକ। ଏକାଙ୍କିକା କ'ଣ ନା ଗୋଟିଏ ଅଙ୍କ ବିଶିଷ୍ଟ ଗୋଟେ କ୍ଷୁଦ୍ର ନାଟକ, ଛୋଟ ନାଟକ। ଏଥିରେ ଜୀବନର ଏକ ନିର୍ଦ୍ଦିଷ୍ଟ ସମୟ ବା ମୁହୂର୍ତ୍ତକୁ ସୀମିତ ପରିସର ମଧ୍ୟରେ ଅଭିନୀତ କରାଯାଇଥାଏ। ଜୀବନର ଏକ ନିର୍ଦ୍ଦିଷ୍ଟ ସମୟ, ସମସ୍ୟା ବା ମୁହୂର୍ତ୍ତ, ହେଲା, ସ୍ପେସିଫିକ୍ ଗୋଟେ ମାନେ କ'ଣ ପର୍ଟିକୁଲାର ମୁମେଣ୍ଟ ହଉ, ପର୍ଟିକୁଲାର କ'ଣ ଗୋଟେ ମାନେ ସିଚୁଏସନ୍କୁ ସୀମିତ ଭାବେ ଅଭିନୀତ କରିବାକୁ ଏକାଙ୍କିକା କୁହାଯାଏ। ଦେନ୍ ଆସିଲା ଏକାଙ୍କିକାରେ ଐକ୍ୟତ୍ରୟୀ କ'ଣ? ଏକାଙ୍କିକାରେ ଐକ୍ୟତ୍ରୟୀ କ'ଣ ନା ଏକାଙ୍କିକାରେ ତିନୋଟି ଐକ୍ୟ ଗୁରୁତ୍ୱପୂର୍ଣ୍ଣ: ସମୟର ଐକ୍ୟ, ସ୍ଥାନର ଐକ୍ୟ ଏବଂ ଘଟଣାର ଐକ୍ୟ। ମନେ ରଖିବ, ଏକାଙ୍କିକା ତିନୋଟି ଐକ୍ୟ ଥାଏ। କ'ଣ କ'ଣ ନା ସମୟର ଐକ୍ୟ, ସ୍ଥାନର ଐକ୍ୟ, ଆଉ ଗୋଟେ ହେଲା ଘଟଣାର ଐକ୍ୟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆଧୁନିକ ଓଡ଼ିଆ ଏକାଙ୍କିକା ଜନକ କିଏ? ଆଧୁନିକ ଯେଉଁ ଓଡ଼ିଆ ଏକାଙ୍କିକା ରହିଛି ତା ଜନକ କିଏ ନା ନାଟ୍ୟକାର ଅଶ୍ୱିନୀ କୁମାର ଘୋଷ, ହେଲା। ଅଶ୍ୱିନୀ କୁମାର ଘୋଷ ହେଉଛନ୍ତି ଆଧୁନିକ ଓଡ଼ିଆ ଏକାଙ୍କିକାର ଜନକ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଏକାଙ୍କିକାର ଶୈଳୀଗତ ବିଶେଷତ୍ୱ କ'ଣ? ଏକାଙ୍କିକାର ଶୈଳୀଗତ ବିଶେଷତ୍ୱ କ'ଣ ନା ଏକାଙ୍କିକା ସ୍ୱଳ୍ପ ସମୟ ସୀମା, ହେଲା, ପ୍ରାୟ 30ରୁ 45 ମିନିଟ୍, ହେଲା, 45 ମିନିଟ୍ରୁ ଅଧିକ ହେବ ନାହିଁ। ତା ଲିମିଟ୍ ହେଉଛି 45 ମିନିଟ୍, ହେଲା। ଏକାଙ୍କିକା ସ୍ୱଳ୍ପ ସମୟ ସୀମା ମଧ୍ୟରେ ସମାପ୍ତ ହୁଏ। ଯେଉଁଟାକି 40 ମିନିଟ୍ ଯେଉଁ ସିରିଏଲ୍ ଦେଉଛି ଟିଭିରେ, ଯେଉଁ ସିରିଏଲ୍ ଦେଉଛି, ସେସବୁ ହେଉଛି କ'ଣ ନା ଏକାଙ୍କିକା। ଆମ ଓଡ଼ିଆ ସିରିଏଲ୍ ତ ଏକାଙ୍କିକା ହେଇ ହିଁ ପାରିବନି କେବେ, କାରଣ ସେ ବହୁତ ବଡ଼, 2 ବର୍ଷ 3 ବର୍ଷ ଗୋଟେ ଗୋଟେ ଚାଲୁଛି, ହେଲା କି। ସ୍ୱଳ୍ପ ମାନେ ଗୋଟେ ଯେଉଁଟା ଯେଉଁ ପାକିସ୍ତାନୀ ସିରିଏଲ୍ ତୁମେ ଯେଉଁ ଦେଖୁଥିବ, ମେରି ଜିନ୍ଦଗି ତୁ, ଆଉ କ'ଣ କଭି ମେ କଭି ତୁମ, ହେଲା, ଏସବୁ ହେଉଛି କ'ଣ ନା ଏକାଙ୍କିକାର। ଏସବୁ ହେଉଛି ଏକାଙ୍କିକା। କେତେଟା ତାର 32ଟା ପାର୍ଟ, 34ଟା ପାର୍ଟରେ ସରିଯାଉଛି, ଅଳ୍ପ ଅଳ୍ପ ଛୋଟ ଛୋଟ। ସେଗୁଡ଼ା କ'ଣ ଗୋଟେ ଗୋଟେ ଡ୍ରାମା ବା ଏକାଙ୍କିକା ସିରିଏଲ୍ ଯେଉଁଟା ଆମେ କହିପାରିବା। କେତେ ନା 30ରୁ 45 ମିନିଟ୍ ଭିତରେ ସରିଯାଉଛି। 30ରୁ 45 ମିନିଟ୍ ଭିତରେ ସେ ଯେହେତୁ ସରିଯାଉଛି, ତାକୁ ଆମେ ଏକାଙ୍କିକା ବୋଲି କହିପାରିବା। ଏହାର କଥାବସ୍ତୁ କ୍ଷିପ୍ର ଓ ଏଥିରେ ଚରିତ୍ର ସଂଖ୍ୟା ଖୁବ୍ କମ୍ ଥାଏ। ଏଇଟା କ'ଣ? ଏକାଙ୍କିକାର କଥାବସ୍ତୁ କ୍ଷିପ୍ର ଥାଏ, ଏଥିରେ ଚରିତ୍ର ସଂଖ୍ୟା ଖୁବ୍ କମ୍ ଥାଏ, ବହୁତ ଅଳ୍ପ ଥାଏ ଚରିତ୍ର ସଂଖ୍ୟା। ଦେନ୍ ଆସିଲା ୟୁନିଟ୍ 4। ୟୁନିଟ୍ 4 ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ପ୍ରବନ୍ଧର ସଂଜ୍ଞା ପ୍ରଦାନ କର। କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟକୁ ନେଇ ଯୁକ୍ତିନିଷ୍ଠ, ତଥ୍ୟଭିତ୍ତିକ ଏବଂ କଳାତ୍ମକ ଭାବେ ଲିଖିତ ଗଦ୍ୟ ରଚନାକୁ ପ୍ରବନ୍ଧ କୁହାଯାଏ। କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ହେଲା, ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ନେଇ ଯୁକ୍ତିନିଷ୍ଠ, ତଥ୍ୟଭିତ୍ତିକ ଏବଂ କଳାତ୍ମକ ଭାବେ ଲିଖିତ ଗଦ୍ୟ ରଚନାକୁ ପ୍ରବନ୍ଧ ବୋଲି କୁହାଯାଏ। ଏହା ଲେଖକଙ୍କ ବୌଦ୍ଧିକ ଚିନ୍ତାଧାରାର ପରିପ୍ରକାଶ। ଏଇଟା କ'ଣ? ଲେଖକଙ୍କର ବୌଦ୍ଧିକ ଚିନ୍ତାଧାରାର ପରିପ୍ରକାଶ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଓଡ଼ିଆ ସାହିତ୍ୟର ଦୁଇ ଜଣ ପ୍ରମୁଖ ପ୍ରାବନ୍ଧିକଙ୍କ ନାମ ଲେଖ। ଓଡ଼ିଆ ସାହିତ୍ୟ ଦୁଇ ଜଣ ପ୍ରମୁଖ ପ୍ରାବନ୍ଧିକ କିଏ କିଏ ନା ଗୋଟେ ହେଲେ ରାଧାନାଥ ରାୟ, ଆଉ ଗୋଟେ ହେଲେ ବିଶ୍ୱନାଥ କର, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ରମ୍ୟ ରଚନା ଆଉ ପ୍ରବନ୍ଧ ମଧ୍ୟ ପାର୍ଥକ୍ୟ। ରମ୍ୟ ରଚନା ଆଉ ପ୍ରବନ୍ଧ ମଧ୍ୟ କ'ଣ ପାର୍ଥକ୍ୟ ରହିଛି ନା ପ୍ରବନ୍ଧ ଗମ୍ଭୀର ଓ ବୌଦ୍ଧିକ ହୋଇଥିବା ବେଳେ ରମ୍ୟ ରଚନା ହାଲୁକା, ହାସ୍ୟରସାତ୍ମକ ଏବଂ ଲେଖକଙ୍କ ବ୍ୟକ୍ତିଗତ ମନୋଭାବ ଉପରେ ଆଧାରିତ, ହେଲା। କ'ଣ ନା ପ୍ରବନ୍ଧ କ'ଣ ହୋଇଥାଏ ନା ଗମ୍ଭୀର ହୋଇଥାଏ, ବୌଦ୍ଧିକ ହୋଇଥିବା ବେଳେ ରମ୍ୟ ରଚନା କେମିତି ହେଇଥାଏ ନା ହାଲୁକା ହୋଇଥାଏ, ହାସ୍ୟରସାତ୍ମକ, ମାନେ କ'ଣ ମଜାଳିଆ ହୋଇଥାଏ, କମେଡ଼ି ଭଳିଆ ହୋଇଥାଏ। ଲେଖକଙ୍କ ବ୍ୟକ୍ତିଗତ ମନୋଭାବ ମଧ୍ୟ ଉପରେ ଏହା ଆଧାରିତ ହୋଇଥାଏ। ଏହାର ଶୈଳୀ କ'ଣ ହୋଇଥାଏ ନା ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ନେକ୍ସଟ ଆସିଲା, ଓଡ଼ିଆ ରମ୍ୟ ରଚନା କ୍ଷେତ୍ରରେ ଚନ୍ଦ୍ରଶେଖର ରଥଙ୍କ ଅବଦାନ କ'ଣ? ହେଲା, ଓଡ଼ିଆ ରମ୍ୟ ରଚନା କ୍ଷେତ୍ରରେ ଚନ୍ଦ୍ରଶେଖର ରଥଙ୍କ ଅବଦାନ କ'ଣ ନା ଚନ୍ଦ୍ରଶେଖର ରଥ ଜଣେ ସଫଳ ରମ୍ୟ ରଚନାକାର, ହେଲା। ତାଙ୍କର ରଥ ସପ୍ତକ, ମଧୁପର୍କ, ହେଲା, ରଥ ସପ୍ତକ, ମଧୁପର୍କ ଭଳି ତାଙ୍କର ପୁସ୍ତକ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି।
ନେକ୍ସଟ ଆସିଲା, ଭ୍ରମଣ ସାହିତ୍ୟ କହିଲେ କ'ଣ ବୁଝ? ଭ୍ରମଣ ସାହିତ୍ୟ କହିଲେ କ'ଣ ବୁଝ? ଲେଖକ ନିଜର ଭ୍ରମଣ ଅନୁଭୂତିକୁ ଯେତେବେଳେ ସାହିତ୍ୟିକ ରୂପ ଦେଇ ବର୍ଣ୍ଣନା କରନ୍ତି, ତାହାକୁ ଭ୍ରମଣ ସାହିତ୍ୟ କୁହାଯାଏ। ଲେଖକ କ'ଣ ନା ନିଜର ଯେଉଁ ଭ୍ରମଣ ଅନୁଭୂତିକୁ ଯେତେବେଳେ ସାହିତ୍ୟିକ ରୂପ ଦେଇ ବର୍ଣ୍ଣନା କରନ୍ତି, ତାହାକୁ ଭ୍ରମଣ ସାହିତ୍ୟ ବୋଲି କୁହାଯାଏ। ଏଥିରେ ସ୍ଥାନୀୟ ଭୂଗୋଳ, ସଂସ୍କୃତି ଓ ସାମାଜିକ ଚଳଣି ପ୍ରତିଫଳିତ ହୁଏ। ଏଥିରେ କ'ଣ ହୁଏ ନା ସ୍ଥାନୀୟ ଭୂଗୋଳ, ସଂସ୍କୃତି, ଚଳଣି ପ୍ରତିଫଳିତ ହୋଇଥାଏ। ଲେଖକ ଯଦି କୌଣସି ସ୍ଥାନକୁ ବୁଲିବାକୁ ଯାଇଛନ୍ତି ବା ଭ୍ରମଣରେ ଯାଇଛନ୍ତି, ସେ ଭ୍ରମଣର ଅନୁଭୂତି ତାଙ୍କର କେମିତି, ଏ ଭ୍ରମଣ ସାହିତ୍ୟରେ ସେ କ'ଣ କରିଥାନ୍ତି ନା ବର୍ଣ୍ଣନା କରିଥାନ୍ତି। ଦେନ୍ ଆସିଲା, ମନୋଜ ଦାସଙ୍କ ଏକ ପ୍ରସିଦ୍ଧ ଭ୍ରମଣ କାହାଣୀର ନାମ ଲେଖ। ମନୋଜ ଦାସଙ୍କ ପ୍ରସିଦ୍ଧ ଭ୍ରମଣ ପୁସ୍ତକ ହେଉଛି ଦୂର ଦୂରାନ୍ତର। ବୁଝିଲା? ଦେନ୍ ଆସିଲା, ଜୀବନୀ ଓ ଆତ୍ମଜୀବନୀ ମଧ୍ୟରେ ପାର୍ଥକ୍ୟ। ଜୀବନୀ ଆଉ ଆତ୍ମଜୀବନୀ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଏଇଟା ଇମ୍ପୋର୍ଟାଣ୍ଟ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆସିବା ଚାନ୍ସ ବହୁତ ଅଛି। ଜଣେ ବ୍ୟକ୍ତିଙ୍କ ଜୀବନ ବୃତ୍ତାନ୍ତ ଯଦି ଅନ୍ୟ କେହି ଲେଖନ୍ତି, ତାହାକୁ ଜୀବନୀ କୁହାଯାଏ। ଜଣେ ବ୍ୟକ୍ତିଙ୍କ ଜୀବନ ବିଷୟରେ ଯଦି ଅନ୍ୟ କେହି ଲେଖନ୍ତି, ତାହେଲେ ତାକୁ ଜୀବନୀ କୁହାଯାଏ। କିନ୍ତୁ ଯଦି ନିଜ କାହାଣୀ ନିଜେ ଲେଖନ୍ତି, ତାହାକୁ ଆତ୍ମଜୀବନୀ ବୋଲି କୁହାଯାଏ। ବୁଝିହେଲା ସିମ୍ପଲରେ? ଦେନ୍ ଆସିଲା, ଚନ୍ଦ୍ରଶେଖର ବେହେରାଙ୍କ ଦ୍ୱାରା ଲିଖିତ ଏକ ଜୀବନୀ ଗ୍ରନ୍ଥର ନାମ ଲେଖ। ନାମ କ'ଣ? ଚନ୍ଦ୍ରଶେଖର ବେହେରାଙ୍କ ଦ୍ୱାରା ଲିଖିତ ପ୍ରମୁଖ ଜୀବନୀ ଗ୍ରନ୍ଥର ନାମ କ'ଣ ନା ଭକ୍ତକବି ମଧୁସୂଦନ ରାଓ। ବୁଝିଲା? ସେ ଭକ୍ତ କବି ମଧୁସୂଦନ ରାଓଙ୍କ ବିଷୟରେ ଲେଖିଥିଲେ। ଦେନ୍ ଆସିଲା, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଜୀବନୀ କେଉଁଟି? ହେଲା, ଫକୀରମୋହନ ସେନାପତିଙ୍କ ଆତ୍ମଜୀବନ ଚରିତ। ହେଲା, ଫକୀରମୋହନଙ୍କ ଆତ୍ମଜୀବନ ଚରିତ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଓ ଶ୍ରେଷ୍ଠ ଆତ୍ମଜୀବନୀ। ଆତ୍ମଜୀବନୀ ମାନେ ବୁଝିପାରୁଛ ଯେ ଫକୀରମୋହନ ସେନାପତି ସେ ତାଙ୍କ ନିଜ ବିଷୟରେ ହିଁ ଲେଖିଲେ, ନିଜ ଜୀବନ ବିଷୟରେ ଲେଖିଥିଲେ। ହେଲା, ଯଦି ଅନ୍ୟ କେହି ଲେଖିଥାନ୍ତେ, ତାହେଲେ ସେଇଟା ହେଇଥାନ୍ତା ଜୀବନୀ। କିନ୍ତୁ ସେ ଯେହେତୁ ନିଜେ ଲେଖିଛନ୍ତି ତାଙ୍କର, ସେଇଟା ହେଲା ତାଙ୍କର ଆତ୍ମଜୀବନୀ। ମୁଁ ଯଦି ମୋ ବିଷୟରେ ଲେଖିବି, ତାହେଲେ ସେଇଟା ହେବ କ'ଣ ନା ଆତ୍ମଜୀବନୀ, ମୋ ଆତ୍ମଜୀବନୀ। ହେଲା, ଯଦି ମୋ ବିଷୟରେ ଆଉ କିଏ ଲେଖିଲା ବା ଅନ୍ୟ କେହି ଲେଖିଲା, ସେଇଟା କ'ଣ ହେବ ନା ଜୀବନୀ ବୋଲି ତାକୁ କୁହାଯିବ। ବୁଝିହେଲା? ଦେନ୍ ଆସିଲା, ଡକ୍ଟର ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ନାମ କ'ଣ? ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ଡକ୍ଟର ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀର ନାମ କ'ଣ ନା ସାଧନାର ପଥେ। ହେଲା, ଡକ୍ଟର ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ହେଉଛି ସାଧନାର ପଥେ। ଆତ୍ମଜୀବନୀ ସବୁ ଯେଉଁ ରହିଲା, ଉପନ୍ୟାସ ଯେଉଁ ସବୁ ରହିଲା, କାବ୍ୟ ଯେଉଁ ସବୁ ରହିଲା, ମହାକାବ୍ୟ, ତା ଦେହରୁ କ'ଣ କରିବ ନା ଦୁଇ ଦୁଇଟି ମନେ ରଖିବ। ହେଲା, ବେଶୀ ନାହିଁ, ଦୁଇ ଦୁଇଟି ହିଁ ମନେ ରଖ। ବୁଝିଲା? ଯେମିତି କ'ଣ ଆଞ୍ଚଳିକ ଉପନ୍ୟାସର ଦୁଇଟା ଉଦାହରଣ ମନେ ରଖିବ, ତାପରେ ମହାକାବ୍ୟର ଉଦାହରଣ ଦୁଇଟା ମନେ ରଖିବ, କାବ୍ୟର ଦୁଇଟା ଉଦାହରଣ ମନେ ରଖିବ। ଏମିତି ହିଁ ମନେ ରଖିବ। କାହିଁକି କହିଲ, ସେସବୁ ଇମ୍ପୋର୍ଟାଣ୍ଟ, 2 ମାର୍କର କୋଶ୍ଚିନ୍ ପକାଇଦେବ। ବୁଝିଲା କି? ଏଇଟା ଥିଲା କ'ଣ ନା ଓଡ଼ିଆ ଅନର୍ସ କୋର୍ 2ର 2 ମାର୍କ ସିଲେକ୍ସନ୍ କୋଶ୍ଚିନ୍। ଆଉ ଯଦି PDF ଦରକାର, ନୋଟ୍ସ ଦରକାର, ଫ୍ରି PDF, free notes ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି।